ଓମ୍ ଶାନ୍ତି। 15 ଏପ୍ରିଲ 2019, ସାକାର ମୁରଲୀ, ବାପ ଦାଦା ମଧୁବନ। ମଧୁର ସନ୍ତାନଗଣ, ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାବାଙ୍କ ଭଳି ନିଷ୍କାମ ସେବା ଅନ୍ୟ କେହି ବି କରିପାରିବେ ନାହିଁ। ପ୍ରଶ୍ନ, ନୂଆ ଦୁନିଆ ସ୍ଥାପନ କରିବା ପାଇଁ ବାବାଙ୍କୁ କେଉଁ ମେହନତ କରିବାକୁ ପଡ଼ୁଛି? ଉତ୍ତର, ଅଜାମିଳ ଭଳି ପାପୀମାନଙ୍କୁ ପୁନର୍ବାର ଲକ୍ଷ୍ମୀ ନାରାୟଣଙ୍କ ଭଳି ପୂଜ୍ୟ ଦେବତା କରିବାର ମେହନତ ବାବାଙ୍କୁ କରିବାକୁ ପଡ଼ୁଛି। ବାବା ତୁମମାନଙ୍କୁ ଦେବତା କରିବାର ମେହନତ କରୁଛନ୍ତି। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଫେରିଯିବେ। ପ୍ରତ୍ୟେକଙ୍କୁ ନିଜର ହିସାବ କିତାବ ଚୁକ୍ତ କରି ଯୋଗ୍ୟ ଅର୍ଥାତ୍ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ସନ୍ତାନମାନେ ଜାଣିଛନ୍ତି ଏହା ହେଉଛି ପାପର ଦୁନିଆ। ନୂଆ ଦୁନିଆ ହେଉଛି ପୁଣ୍ୟର ଦୁନିଆ। ସେଠାରେ ପାପ ହୁଏ ନାହିଁ। ତାହା ହେଉଛି ରାମ ରାଜ୍ୟ। ଏହା ହେଉଛି ରାବଣ ରାଜ୍ୟ। ଏହି ରାବଣ ରାଜ୍ୟରେ ସମସ୍ତେ ପତିତ ଦୁଃଖୀ। ତେଣୁ ତ ଡାକୁଛନ୍ତି, ହେ ପତିତ ପାବନ ଆସି ଆମକୁ ପବିତ୍ର କରାଅ। ସମସ୍ତ ଧର୍ମାବଲମ୍ବୀମାନେ ଡାକୁଛନ୍ତି, ଓ ଗଡ୍ ଫାଦର ଆସି ଆମକୁ ମୁକ୍ତ କର, ଗାଇଡ୍ ହୁଅ। ଅର୍ଥାତ୍ ବାବା ଯେତେବେଳେ ଆସୁଛନ୍ତି, ସମଗ୍ର ସୃଷ୍ଟିରେ ଯେଉଁ ସବୁ ଧର୍ମର ଆତ୍ମାମାନେ ରହିଛନ୍ତି ସମସ୍ତଙ୍କୁ ଘରକୁ ଫେରାଇ ନେଉଛନ୍ତି। ବର୍ତ୍ତମାନ ସମସ୍ତେ ରାବଣ ରାଜ୍ୟରେ ଅଛନ୍ତି। ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମ ନେଇଯାଉଛନ୍ତି। ସମସ୍ତଙ୍କର ବିନାଶ ତ ନିଶ୍ଚିତ ହେବ। ବାବା ଏଠାକୁ ଆସି ପିଲାମାନଙ୍କୁ ସୁଖଧାମ ପାଇଁ ଯୋଗ୍ୟ କରାଉଛନ୍ତି, ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ସେଥିପାଇଁ ଜଣକୁ ହିଁ ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କର କଲ୍ୟାଣକାରୀ କୁହାଯାଉଛି। ବାବା କହୁଛନ୍ତି, ଏବେ ତୁମକୁ ଘରକୁ ଫେରିବାକୁ ହେବ। ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମ, ନିର୍ବାଣଧାମ ଯିବାକୁ ହେବ, ଯେଉଁଠି ସମସ୍ତ ଆତ୍ମା ଶାନ୍ତିରେ ରହନ୍ତି। ବେହଦର ରଚୟିତା ପିତା ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ତେଣୁ ମହିମା ମଧ୍ୟ ଏକ ପରମପିତାଙ୍କର କରିବା ଉଚିତ। ଯିଏ ଆସି ସମସ୍ତଙ୍କର ସେବା କରୁଛନ୍ତି ତାଙ୍କୁ ହିଁ ମନେ ପକାଇବା ଉଚିତ। ବାବା ନିଜେ ବୁଝାଉଛନ୍ତି, ମୁଁ ଦୂରଦେଶ ପରମଧାମର ନିବାସୀ। ସବୁଠାରୁ ପ୍ରଥମେ ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା ତାହା ଏବେ ନାହିଁ। ସେଥିପାଇଁ ମୋତେ ଡାକୁଛନ୍ତି। ମୁଁ ଆସି ସମସ୍ତ ସନ୍ତାନମାନଙ୍କୁ ଘରକୁ ଫେରାଇ ନେଉଛି। ହିନ୍ଦୁ ତ କୌଣସି ଧର୍ମ ନୁହେଁ, ମୂଳ ହେଉଛି ଦେବୀ ଦେବତା ଧର୍ମ। କିନ୍ତୁ ପବିତ୍ର ହୋଇନଥିବା କାରଣରୁ ନିଜକୁ ଦେବତା ବଦଳରେ ହିନ୍ଦୁ କହିଦେଉଛନ୍ତି। ହିନ୍ଦୁ ଧର୍ମର ସ୍ଥାପନାକର୍ତ୍ତା କେହି ନାହାନ୍ତି। ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି। ଏହା ଭଗବାନଙ୍କ ଦ୍ୱାରା ଗାନ କରାଯାଇଛି। ଜଣକୁ ହିଁ ଭଗବାନ କୁହାଯାଉଛି, ଗଡ୍ ଫାଦର। ଶ୍ରୀକୃଷ୍ଣ ବା ଲକ୍ଷ୍ମୀ ନାରାୟଣଙ୍କୁ ଗଡ୍ ଫାଦର ଅଥବା ପତିତ ପାବନ କୁହାଯିବ ନାହିଁ। ଏମାନେ ରାଜାରାଣୀ ଅଟନ୍ତି। ତାଙ୍କୁ କିଏ ଏପରି କରାଇଛନ୍ତି? ପରମପିତା ପରମାତ୍ମା ବାବା ପ୍ରଥମେ ନୂଆ ଦୁନିଆ ରଚନା କରୁଛନ୍ତି, ଯାହାର ଇଏ ମାଲିକ ହେଉଛନ୍ତି। କିଭଳି ହେଲେ ଏହା କୌଣସି ମନୁଷ୍ୟକୁ ଜଣା ନାହିଁ। ବଡ଼ ବଡ଼ ଲକ୍ଷପତିମାନେ ମନ୍ଦିର ତିଆରି କରୁଛନ୍ତି। ତାଙ୍କୁ ପଚାରିବା ଦରକାର, ଏମାନେ କିପରି ଏହି ବିଶ୍ୱର ରାଜ୍ୟପଦ ପାଇଲେ, କିପରି ମାଲିକ ହେଲେ? କେବେ ହେଲେ କେହି କହିପାରିବେ ନାହିଁ। କେଉଁ କର୍ମ କରିବାରୁ ଏତେ ଶ୍ରେଷ୍ଠ ଫଳ ପାଇଲେ? ଏବେ ବାବା ବୁଝାଉଛନ୍ତି, ତୁମେ ନିଜର ଧର୍ମକୁ ଭୁଲି ଯାଇଛ। ଆଦି ସନାତନ ଦେବୀ ଦେବତା ଧର୍ମକୁ ନ ଜାଣିବା କାରଣରୁ ସମସ୍ତେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଯାଇଛନ୍ତି। ସେମାନେ ପୁଣି ନିଜ ନିଜର ଧର୍ମକୁ ଫେରିବେ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ ସେମାନେ ପୁଣି ନିଜ ଧର୍ମକୁ ଆସିବେ। ଖ୍ରୀଷ୍ଟିଆନ ଧର୍ମର ହୋଇଥିଲେ ପୁଣି ଖ୍ରୀଷ୍ଟିଆନ ଧର୍ମକୁ ଆସିଯିବେ। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯିଏ ଯେଉଁ ଧର୍ମର ଅଟନ୍ତି ସେମାନଙ୍କୁ ନିଜ ନିଜର ଧର୍ମକୁ ଆସିବାକୁ ପଡ଼ିବ। ଏହି ବୃକ୍ଷର ତିନୋଟି ମୁଖ୍ୟ ଶାଖା ରହିଛି, ପୁଣି ଏଥିରୁ ବୃଦ୍ଧି ହୋଇ ଚାଲିଛି। ଅନ୍ୟ କେହି ଇଏ ଜ୍ଞାନ ଦେଇପାରିବେ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ତୁମେ ନିଜର ଧର୍ମକୁ ଆସିଯାଅ। ଏହି କଳ୍ପ ହେଉଛି 5000 ବର୍ଷର, ଲକ୍ଷ ବର୍ଷର ନୁହେଁ। ଯଦି ଲକ୍ଷ ବର୍ଷର ହୋଇଥାନ୍ତା, ତେବେ ପୃଥିବୀରେ ବହୁତ ଜନସଂଖ୍ୟା ହୋଇଥାନ୍ତା। ସବୁ ମନଗଢ଼ା ଗପ। ସେଥିପାଇଁ ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି। ମୋର ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ପାର୍ଟ ବିନା ମୁଁ କିଛି କରିପାରିବି ନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧାୟମାନ। ଠିକ୍ ସମୟରେ ଆସୁଛି, କହୁଛି ମନ୍ମନା ଭବ। କିନ୍ତୁ ଏହାର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ଦେହର ସବୁ ସମ୍ବନ୍ଧ ଛାଡ଼ି ମୋତେ ମନେ ପକାଅ, ତେବେ ସମସ୍ତେ ପବିତ୍ର ହୋଇଯିବ। ପିଲାମାନେ ବାବାଙ୍କୁ ୟାଦ କରିବାର ମେହନତ କରୁଛନ୍ତି। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏପରି ବିଦ୍ୟାଳୟ ଆଉ କେଉଁଠି ନାହିଁ। ଏଠାକୁ ଈଶ୍ୱର ପିତା ଆସି ସାରା ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି, ନର୍କକୁ ସ୍ୱର୍ଗ କରୁଛନ୍ତି, ଯେଉଁଠାରେ ତୁମେ ରାଜ୍ୟ କରୁଛ। ଏବେ ବାବା କହୁଛନ୍ତି, ମୋତେ ୟାଦ କଲେ ତୁମେ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ଇଏ ହେଉଛନ୍ତି ବାବାଙ୍କର ଭାଗ୍ୟଶାଳୀ ରଥ, ଯାହା ମଧ୍ୟରେ ବାବା ଆସି ପ୍ରବେଶ କରୁଛନ୍ତି। ଶିବ ଜୟନ୍ତୀକୁ କେହି ମଧ୍ୟ ଜାଣିନାହାନ୍ତି। ସେମାନେ ତ କହିଦେଉଛନ୍ତି ପରମାତ୍ମା ନାମ ରୂପରୁ ଭିନ୍ନ ଅଟନ୍ତି। ଆରେ, ନାମ ରୂପରୁ ଅଲଗା ତ କୌଣସି ଜିନିଷ ନାହିଁ। କହନ୍ତି ଏହା ଆକାଶ, ତେବେ ଏହା ମଧ୍ୟ ନାମ ହେଲା ନା? ଶୂନ୍ୟ ହେଲେ ମଧ୍ୟ ଏହାର ନାମ ରହିଛି ନା? ତେଣୁ ବାବାଙ୍କର ନାମ ହେଉଛି କଲ୍ୟାଣକାରୀ। ଭକ୍ତି ମାର୍ଗରେ ପୁଣି ବହୁତ ନାମ ରଖୁଛନ୍ତି। ବାବୁରୀନାଥ ମଧ୍ୟ କୁହନ୍ତି, ସେ ଆସି କାମ ଅଗ୍ନିରୁ ମୁକ୍ତ କରି ପବିତ୍ର କରାଉଛନ୍ତି। ନିବୃତ୍ତି ମାର୍ଗୀ ବ୍ରହ୍ମକୁ ହିଁ ପରମାତ୍ମା ମାନୁଛନ୍ତି, ତାଙ୍କୁ ହିଁ ୟାଦ କରୁଛନ୍ତି। ବ୍ରହ୍ମଯୋଗୀ ତତ୍ତ୍ୱଯୋଗୀ ବୋଲାଉଛନ୍ତି। କିନ୍ତୁ ତାହା ତ ହେଉଛି ରହିବାର ସ୍ଥାନ, ଯାହାକୁ ବ୍ରହ୍ମାଣ୍ଡ କୁହାଯାଉଛି। ସେମାନେ ପୁଣି ବ୍ରହ୍ମକୁ ଭଗବାନ ବୋଲି ମନେ କରୁଛନ୍ତି। ଭାବୁଛନ୍ତି ଆମେ ଲୀନ ହୋଇଯିବୁ, ଅର୍ଥାତ୍ ଆତ୍ମାକୁ ବିନାଶୀ ସିଦ୍ଧ କରୁଛନ୍ତି। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସେଥିପାଇଁ ଏକ ଶିବ ବାବାଙ୍କର ଜୟନ୍ତୀ ହୀରାତୁଲ୍ୟ ଅଟେ। ବାକି ସବୁ ଜୟନ୍ତୀ ହେଉଛି କଉଡ଼ି ତୁଲ୍ୟ। ଶିବ ବାବା ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି, ତେଣୁ ସେ ହେଉଛନ୍ତି ହୀରାତୁଲ୍ୟ। ସେ ତୁମକୁ ସ୍ୱର୍ଣ୍ଣିମ ଯୁଗକୁ ନେଇଯାଉଛନ୍ତି। ଏହି ଜ୍ଞାନ ତୁମକୁ ବାବା ଆସି ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଦେବୀ ଦେବତା ହେଉଛ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଏହି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଚୟିତା ଏବଂ ରଚନାର ଜ୍ଞାନ ନାହିଁ। ପିଲାମାନେ କହୁଛନ୍ତି, ଏପରି ଜାଗାକୁ ନେଇ ଚାଲ ଯେଉଁଠି ଶାନ୍ତି ଏବଂ ସୁଖ ଥିବ। ତାହା ହେଉଛି ଶାନ୍ତିଧାମ, ପୁଣି ସୁଖଧାମ ମଧ୍ୟ ରହିଛି। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ବାବା ଆସିଛନ୍ତି ପିଲାମାନଙ୍କୁ ସେହି ସୁଖ ଶାନ୍ତିର ଦୁନିଆକୁ ନେଇଯିବା ପାଇଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଡବଲ ଅହିଂସକ ହୋଇ ଯୋଗବଳ ଦ୍ୱାରା ଏହି ନର୍କକୁ ସ୍ୱର୍ଗ କରିବାକୁ ହେବ। ତମ ପ୍ରଧାନରୁ ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। 2 ନମ୍ବର, ଏକମାତ୍ର ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। ସଚ୍ଚା ବ୍ରାହ୍ମଣ ହୋଇ ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ଦଗ୍ଧ କରିବାକୁ ହେବ। ସମସ୍ତଙ୍କୁ କାମଚିତାରୁ ଉଦ୍ଧାର କରି ଜ୍ଞାନଚିତାରେ ବସାଇବାକୁ ହେବ। ଆଜିର ବରଦାନ, ଅଲଫ ଅର୍ଥାତ ବାବାଙ୍କୁ ଜାଣିବା ଏବଂ ପବିତ୍ରତାର ସ୍ୱଧର୍ମକୁ ଆପଣାଉଥିବା ବିଶେଷ ଆତ୍ମା ହୁଅ। ବରଦାନର ସାରାଂଶ, ବାପ ଦାଦାଙ୍କୁ ଖୁସି ଲାଗୁଛି ଯେ ମୋର ଗୋଟିଏ ଗୋଟିଏ ସନ୍ତାନ ବିଶେଷ ଆତ୍ମା ଅଟନ୍ତି। ଚାହେ ବୟସ୍କ ହୋଇଥାନ୍ତୁ, ଅପାଠୁଆ ହୋଇଥାନ୍ତୁ, ଛୋଟ ପିଲା, ଯୁବକ ବା ଗୃହସ୍ଥୀ ହୋଇଥାନ୍ତୁ, କିନ୍ତୁ ବିଶ୍ୱର ଅନ୍ୟ ଆତ୍ମାଙ୍କ ତୁଳନାରେ ଅଭିନେତା ଅଟନ୍ତି। ଦୁନିଆରେ ଚାହେ କିଏ କେତେ ବି ବଡ଼ ନେତା ହୋଇଥାଉ, ଅଭିନେତା ହୋଇଥାଉ ବା ବୈଜ୍ଞାନିକ ହୋଇଥାଉ, କିନ୍ତୁ ଯଦି ବାବାଙ୍କୁ ଜାଣିନାହିଁ ତେବେ କ'ଣ ଜାଣିଛି?
ତୁମେମାନେ ନିଶ୍ଚୟ ବୁଦ୍ଧି ହୋଇ ଆତ୍ମିକ ନିଶାରେ ରହି କହୁଛ। ତୁମେମାନେ ଖୋଜୁଥାଅ, ଆମେ ତ ପାଇଯାଇଛୁ। ଘର ଗୃହସ୍ଥରେ ରହି ପବିତ୍ରତା ରୂପୀ ସ୍ୱଧର୍ମକୁ ଆପଣାଇ ନେଇଛ, ତେଣୁ ବିଶେଷ ଆତ୍ମା ହୋଇଯାଇଛ। ଆଜିର ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସିରେ ରହିଥାନ୍ତି ସେଇମାନେ ହିଁ ନିଜକୁ ଏବଂ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ଓମ୍ ଶାନ୍ତି।